ଜାଣି ଆଶ୍ଚର୍ଯ୍ୟ ହେବ, ଅତ୍ୟନ୍ତ ଦୁଃଖର କଥା, ଛାତ୍ରମାନଙ୍କ ପାଇଁ ଅତ୍ୟନ୍ତ ନିଷ୍ପେଷିତ କଥା। 2019 ମସିହାରେ ଆର୍ଆର୍ବି ଗ୍ରୁପ୍ ଡି ଆଉ ଏନ୍ଟିପିସି ପାଇଁ ଲୋକେସନ ବାହାରିଥିଲା ଏବଂ ପ୍ରଥମେ 2019 ବାହାରିଥିଲା, 2 ମାସ ପରେ ପୁଣି ଗ୍ରୁପ୍ ଡି ରିକ୍ୱାରମେଣ୍ଟ ବାହାରିଥିଲା। କିନ୍ତୁ ଦୁଃଖର କଥା, ଏତେ ଦିନ ପର୍ଯ୍ୟନ୍ତ କୌଣସି ରିକ୍ୱାରମେଣ୍ଟର ଫୁଲ ପଦବୀ ପୂରଣ କରାଯାଉନି। ସେଥିପାଇଁ ଆମର ଦୁଇଟି ଦାବି ହେଉଛି। ପ୍ରଥମ ଦାବି ହେଉଛି ଆର୍ଆର୍ବି ଏନ୍ଟିପିସିର ରିଭେଜେଡ୍ ମାର୍କ ହେଉଛି ଆଉ ଥରେ ମାର୍କଟା ଆସିଯାଉ ଏବଂ ଦ୍ୱିତୀୟରେ ହେଉଛି ଆର୍ଆର୍ବି ଗ୍ରୁପ୍ ଡି ଭିତରେ ସିବିଟି 2। କାହିଁକି କହିଲି, ସିବିଟି 2 2019 ମସିହା ଯେତେବେଳେ ଆସିଲା, ସେତେବେଳେ କୌଣସି ନୋଟିଫିକେସନ ଦିଆହେଇନଥିଲା ଯେ ସିବିଟି 1 ଏବଂ ସିବିଟି 2 ହେବ ବୋଲି। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ବର୍ତ୍ତମାନ ଦୁଇଟି କରାଯାଉଛି। ତେଣୁ ଆମ ଛାତ୍ରମାନଙ୍କର ଦାବି ରହୁଛି, ସରକାର ଏ ଦିଗରେ ପୁନର୍ବାର ବିଚାର କରନ୍ତୁ। ବିଚାର ବିମର୍ଶ କରି ଛାତ୍ରମାନଙ୍କର ଅଧିକାର ପାଇଁ ଏବଂ ଛାତ୍ରମାନଙ୍କର ସୁରକ୍ଷା ପାଇଁ ଆପଣ ଯେଉଁ ପୂର୍ବରୁ ନୋଟିଫିକେସନ ଦେଇଥିଲେ, ସେ ନୋଟିଫିକେସନ ଆଧାରରେ ଗୋଟିଏ ସିବିଟି କରନ୍ତୁ।
ତେଣୁ ପାଖାପାଖି 50,000 ପିଲା, ଯେଟା ଆମେ ଆପ୍ରୋକ୍ସ କରୁଛୁ, 50,000 ପିଲାଟି ଆପ୍ଲାଏ କରିଥିଲେ। ଆମେ ଗୋଟେ କଥା କ୍ଲିୟରଲି ମୁଁ କହିଦେବାକୁ ଚାହୁଁଛି, ଏନ୍ଟିପିସି 2019ରେ ଆଉ ଗ୍ରୁପ୍ ଡି ବି ସିଏ 2019ରେ ଦୁଇଟା ଫର୍ମ ସେ କାଢ଼ିଥିଲେ। ତାର ଏଲିଜିବିଲିଟି ଥିଲା ଏନ୍ଟିପିସିର +2, ମାନେ ଇଣ୍ଟରମିଡ଼ିଏଟ୍ ପିଲା ବି ପକାଇ ପାରିବେ ଏବଂ ଗ୍ରାଜୁଏଟ୍ ପିଲା ବି ପକାଇ ପାରିବେ। ତ ତାଙ୍କର ଟେଣ୍ଟେଟିଭ୍ ଡେଟ୍ ଥିଲା ଯେ ସେପ୍ଟେମ୍ବର ସୁଦ୍ଧା ସିଏ 19ରେ ଏକ୍ଜାମ୍ କରିଦେବେ। କିନ୍ତୁ 2019 ସେପ୍ଟେମ୍ବର ଆଜି କେତେ ଦିନ ହେଇଗଲା? 3 ବର୍ଷ ହେଇଗଲା। ପେଣ୍ଡାମିକ୍ ପାଇଁ କୋଉ ଷ୍ଟେଟ୍ରେ ଇଲେକ୍ସନ୍ ହେଇନାହିଁ ଆଜ୍ଞା? ଆମେ ଏକ୍ଜାମ୍ ବି ତ ହେଇପାରିଥାନ୍ତା, ଅଲଗା ଅନ୍ୟ ଏକ୍ଜାମ୍ ତ ହେଇପାରେ ନା। ନିଟ୍ ଏକ୍ଜାମ୍ ହେଇପାରିଛି, ସବୁ ନିଟ୍ ଜେଇ ଏକ୍ଜାମ୍ ସବୁ ଚାଲିଛି, ଆଇଏସ୍ ଏକ୍ଜାମ୍ ଚାଲିଛି, ଆଇବିପିଏସ୍ ଏକ୍ଜାମ୍ ଚାଲିଛି, କିନ୍ତୁ ରେଲୱେ ଏକ୍ଜାମ୍ କାହିଁକି ବନ୍ଦ ରହୁଛି ଆଜ୍ଞା?
ଆମେ ଆମର ରେଲୱେ ମିନିଷ୍ଟରକୁ ଜଣେଇବା ହେଲା। ତ ଆପଣ 19ରେ କାଢ଼ୁଛନ୍ତି, ଫର୍ମ ଆମର ବାହାରୁଛି ହେଲା। ତ ଆମ ଦେଶରେ 145 କୋଟି ଲୋକ ଅଛନ୍ତି ହେଲା। ଯେତେବେଳେ ଆମର ଲୋକସଭା ଇଲେକ୍ସନ ହେଉଛି, ତ ସିଏ 6 ମାସ ଭିତରେ ବାହାରି ଯାଉଛି ତାର ରେଜଲ୍ଟ। କିନ୍ତୁ ଦେଖିଲା ବେଳକୁ ଆମର 19ରୁ ଆମେ ଫର୍ମ ପକେଇଲୁଣି ହେଲା, ଏତେ ପର୍ଯ୍ୟନ୍ତ ଆମର କହିଦେନି ଆର୍ଆର୍ସି ଗ୍ରୁପ୍ ଡିର ଏତେ ପର୍ଯ୍ୟନ୍ତ ସିବିଟି 1ର ରେଜଲ୍ଟ ମାନେ ଟେଷ୍ଟ ବି ହେଇନାହିଁ।